ଏ ତ ବାଜିମାତ କରୁଛି, ଆଉ ଦର୍ଶକ ଚାହୁଁଛନ୍ତି ସେ ନାଟକ ପୁଣି କରନ୍ତୁ। ଆଉ ନାଇଁ, ପିୟୂଷ କଥା କହିଲେ ଏଠି ମାନେ କିଛି ଏମିତି ଫରକ ପଡ଼ିବନି ନା। ସେ ମା ଆସିନି, ଏବେ ବି ସେଇ ବୋତଲ ମାଡ଼ ହେବ, ସେଇ ବୋତଲ ମାଡ଼ ହେବ, ସେଇ ଚେୟାର ଫୋପଡ଼ା ହେବ। ତମେ ସିନା ତମ ଝିଅକୁ ହରାଇଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି। ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅତେଶ ଅବସ୍ଥାରେ ଏ ପୁଅଟିକୁ ପାଇଲି। ସେ କଥା ମୁଁ କହିପାରିବିନି, ଏ କିଏ, ଘର କେଉଁଠି, ନାଁ କ'ଣ, ସେ କିଛି କହିପାରୁନି। ମୁଁ ଏତିକି ଜାଣିପାରୁଛି ଏ ପିଲାର ପଛ କଥା କିଛି ମନେ ନାହିଁ। କୌଣସି କାରଣବଶତଃ ଇଏ ତା ଅତୀତକୁ ହରେଇ ବସିଛି। ଏମିତି ଅବସ୍ଥାରେ ଯିବ କୁଆଡ଼େ? ଜୟ ଜଗନ୍ନାଥ। ମୁଁ ଅଭୟ ସାମଲ। ଯାତ୍ରା ବର୍ତ୍ତମାନ ଫାଷ୍ଟ କ୍ୟାମ୍ପ, ଫାଷ୍ଟ କ୍ୟାମ୍ପରେ ବର୍ତ୍ତମାନ ଯେଉଁଭଳି ରେଟ୍ରେ ବର୍ତ୍ତମାନ ଆମର ଚାଲିଛି ଯାତ୍ରା। ପ୍ରଥମ 2 ଦିନ କଲୁ ଆମର ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ଭଲ ସେଲ୍ ହେଇଥିଲା। ତାପରେ ସେକେଣ୍ଡ ଥାର୍ଡ଼ ନାଇଟ୍ରେ ଅଧା ରାତିର ସାଥୀ ହାଉସଫୁଲ୍ ଅଛି। କାଲି ଆସନ୍ତାକାଲି ଡବଲ୍ ଶୋ କରାଯିବ, ଶନିବାର ଅଛି କିନ୍ତୁ ଡବଲ୍ ଶୋ କାଲି ପୁରା ହେବ। ଏ ତ ବାଜିମାତ କରୁଛି, ଆଉ ଦର୍ଶକ ଚାହୁଁଛନ୍ତି ସେ ନାଟକ ପୁଣି କରନ୍ତୁ। ଆଉ ନା, ସେ କଳାକାରମାନେ ନାହାନ୍ତି, ଯେଉଁ କଳାକାରମାନେ ଆସିଛନ୍ତି ସେମାନେ ବି ଭଲ କରୁଛନ୍ତି, ଖରାପ କରୁନାହାନ୍ତି, ଦର୍ଶକ ଗ୍ରହଣ କରୁଛନ୍ତି। ନାଇଁ, ପିୟୂଷ କଥା କହିଲେ ଏଠି ମାନେ କିଛି ଏମିତି ଫରକ ପଡ଼ିବନି। ଯିଏ ଯାହା ଜାଗାରେ ସେ ପାଠ କଲେ ବି ଟିକେ ମାନେ 19 ବେଶୀ ରହିବ, ସମ୍ପୂର୍ଣ୍ଣ ସେ କରିପାରିବ କିଛି ମାନେ ନାହିଁ। ଆଉ ସିଏ ଯାହା କରିକି ଯାଇଛି, ବର୍ତ୍ତମାନ ଯେଉଁ ଚରିତ୍ର ଜଣେ ସେ କରୁଛି, ସେ ଆମର ହିରୋ ଯେଉଁ ଅଶ୍ବିନୀ କରୁଛି, ତଥାପି କରୁଛି, ମନ୍ଦ କରୁନି, ଭଲ କରୁଛି, ଲୋକ ଗ୍ରହଣ କରୁଛନ୍ତି।
ସାର୍, କୋଉ କୋଉ କଳାକାର ମାନେ ଏଥର ଅଛନ୍ତି ତୁଳସୀ?
ଏଥର ବର୍ତ୍ତମାନ ଅଛନ୍ତି ଆମର ଅଶ୍ବିନୀ ବାବୁ ହିରୋ ଅଛନ୍ତି, ଆଉ ଆମର ଟୁନି ଆଇଛି କାଳି ଜାଗାରେ, ଟୁନି ଆଇଛି, ପହଲି ଆଇଛି ବାସୁଆଇ ଜାଗାରେ। ଆଉ ଆମେ ତ ପୁରୁଣା ଅଛୁ, ମୁଁ ଅଛି, ସୋନାଲି ଅଛି, ଜୁଲି ପଣ୍ଡା ଅଛି, ପୁଷ୍ପା ଅଛି, ସନ୍ଦୀପ ଭିଲିଆନ କଳିଙ୍ଗରୁ ଆଇଛି, ଆଉ ଡନ୍ ବୋଲି ଗୋଟେ ହିରୋ ପିଲା ଆମର ଆଇଛି। ଭଲ ଷ୍ଟାଫ୍ ଅଛନ୍ତି, ଖରାପ ନାହିଁ। ନା, ସେ ମା ଆସିନି, ଏବେ ବି ସେଇ ବୋତଲ ମାଡ଼ ହେବ, ସେଇ ବୋତଲ ମାଡ଼ ହେବ, ସେଇ ଚେୟାର ଫୋପଡ଼ା ହେବ।
କୋଉଠି ନା କୋଉଠି କାଳୀ ମ୍ୟାଡ଼ାମଙ୍କର ଅଭାବଟା ରହିବ କି?
ନାଇଁ, ସେମିତି ଜଣାପଡ଼ୁନି, ପାଖାପାଖି ଲାଗିଯାଉଛି, ଜଣାପଡ଼ୁନି।
ଛୋଟ ପଦେ।
ତମେ ତମ ଝିଅକୁ ଫେରି ପାଇଲ ତ? ତମେ ସିନା ତମ ଝିଅକୁ ହରାଇଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି। ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅତେଶ ଅବସ୍ଥାରେ ଏ ପୁଅଟିକୁ ପାଇଲି। ସେ କଥା ମୁଁ କହିପାରିବିନି, ଏ କିଏ, ଘର କେଉଁଠି, ନାଁ କ'ଣ, ସେ କିଛି କହିପାରୁନି। ମୁଁ ଏତିକି ଜାଣିପାରୁଛି ଏ ପିଲାର ପଛ କଥା କିଛି ମନେ ନାହିଁ। କୌଣସି କାରଣବଶତଃ ଇଏ ତା ଅତୀତକୁ ହରେଇ ବସିଛି। ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାଙ୍କୁ ହରେଇ ଯେଉଁ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତ। ନାଇଁ, କିଛି ବି ଭୁଲ ହେବନି। ଏବେଠୁ ପିଲା ନୂଆ ଜନ୍ମ ପାଇଲା, ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି। ତମେ ଦୁହେଁ ରାତିରେ ଅନ୍ଧାର ଭିତରେ ଅଣନିଶ୍ୱାସୀ ହେଉଛ, ତମେ ଦୁହେଁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହେବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହେବ ତମ ଅଧା ରାତିର ସାଥୀ। ବର୍ତ୍ତମାନ ଆମେ ତ ଯୋଡ଼ିଏ ନୂଆ ନାଟକ କରି ବାହାରିଛୁ। ଆମର ଆସନ୍ତା ଫାଷ୍ଟ କ୍ୟାମ୍ପରେ ସେକେଣ୍ଡ କ୍ୟାମ୍ପରେ ନୂଆ ନାଟକ ଗୁଡ଼ା ହେଉଛି ଆରମ୍ଭ। ଜହ୍ନ ରାତିର ଝଡ଼, ଡିରେକ୍ଟର ଏବଂ ରାଇଟର ହେଉଛନ୍ତି ଆମର ୟୁନିକ୍ ପ୍ରଦୀପ ବେହେରା। ତାଙ୍କର ନିର୍ଦ୍ଦେଶନା ନାଟକ ଜହ୍ନ ରାତିର ଝଡ଼ ଭଲ ହେବ ବୋଲି ଆଶା କରାଯାଉଛି। ତେଣୁ ଦର୍ଶକ ଯାହା ଗ୍ରହଣ କରିବେ, ଯାହା ରିପୋର୍ଟ ଆସିବ। ଆଉ
ସାର୍, ମେସେଜ କ'ଣ ଦେବେ ଦର୍ଶକଙ୍କୁ?
ଦର୍ଶକଙ୍କୁ କହିବି ଯାତ୍ରା ଆସି ଦେଖନ୍ତୁ, ତୁଳସୀ ପାର୍ଟି ଯାତ୍ରା ଦେଖନ୍ତୁ। ଯାହା ଥିଲା ତୁଳସୀ ପାର୍ଟି ଏବେ ବି ସେଇଆ ରହିବ, କିଛି ଖରାପ ହେବ ନାହିଁ। ନୂଆ ନାଟକ ଯେଉଁ ଯୋଡ଼ିଏ ହେଇଛି, ସେ ନୂଆ ନାଟକ ଭଲ ପାରିବାରିକ ନାଟକ, ସମସ୍ତେ ବସି ଦେଖିପାରିବେ, ବାପ ମା ଭାଇ ଭଉଣୀ ସମସ୍ତେ ବସି ଦେଖିଲା ଭଳି ନାଟକ, ଉପଲବ୍ଧି କଲା ଭଳି ନାଟକ। କେବେ ଖରାପ କହିବେନି, ସମସ୍ତେ ଭଲ କହିବେ। ଆଉ ଯେଉଁ ନାଟକ ମୋର ଆଗକୁ ଆସୁଛି ଜହ୍ନ ରାତିର ଝଡ଼, ସେ ନାଟକ ବି ସୁପର ଡୁପର ହେବ। 5ଟି ସିନ୍ ହେଇଛି, ସେ 5ଟି ସିନ୍ ମଧ୍ୟରୁ ଆମେ ଯେତିକି ଅନୁଭବ କରିପାରୁଛୁ ସେ ନାଟକ ଭଲ ପରଫର୍ମାନ୍ସ ଦେବ। ଜୟ ଜଗନ୍ନାଥ।